ତ ହ୍ୟାଲୋ ପିଲାମାନେ, କେନ୍ତା ସମସ୍ତେ? Welcome କରୁଛି ମୁଁ ତମକୁ ଏଷ୍ଟାବ୍ଲିଶ ଇଣ୍ଡିପେଣ୍ଡେଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ। ତ ପୂର୍ବ ଭିଡ଼ିଓରେ ଆମେ କଣ କରିଥିଲେ ଏବଂ ବର୍ତ୍ତମାନ ଭିଡ଼ିଓ ଆମେ କଣ କରିବା? ପୂର୍ବ ଭିଡ଼ିଓରେ ଯାହା ଏବେ ଆମେ କରୁଛେ 2 ଦିନ ହେଲା, କାଲି ମୁଁ କରିଥିଲି ଟ୍ରିଗୋନୋମେଟ୍ରିର ଇଣ୍ଟ୍ରୋଡକ୍ସନ ପାର୍ଟ, ସେଟା ଜାଣିଥିଲେ ଯାହା ଦେଖିଦିଅ। ଆଜି ଆମେ କଣ କରିବା ନା, କାଲି ଆମେ କଣ କରିଥିଲେ ନା ଇଣ୍ଟ୍ରୋଡକ୍ସନ କରିଥିଲେ, ଫର୍ମୁଲାରେ ଟିକେ ଟିକେ ଲେଖିଥିଲେ, ନାଇନ୍ଥର ଆଣ୍ଡ ଟେନ୍ଥର ମୁଁ ଦେଇଦେଇଥିଲି ସବୁ ଫର୍ମୁଲା ସେକେଣ୍ଡ ଭିଡ଼ିଓରେ ମୋ ଚ୍ୟାନେଲର। ତାପରେ କାଲି ନାଇନ୍ଥରେ ଟିକେ ଟିକେ କହିଦେଇଥିଲେ ଏବଂ ସାଇନ୍ ଯୋଉ ଆମର ଜିରୋରୁ, ଆମର ଯୋଉ ଜିରୋରୁ ଅଛି, ଆମର ଯୋଉ ସାଇନ୍ ଆଉ କଟ୍ ଯାଏଁ ଯେତେକ ଅଛି, ଇଏ ଜିରୋରୁ 180 ଯାଏଁ କେମିତି ମନେ ରଖିବ ସେଟା କହିଦେଇଥିଲି। ଓକେ, ତ ସେଇ ଭିଡ଼ିଓଟା ତମେ ଦେଖିଦବ ପୂର୍ବ ଭିଡ଼ିଓଟା। ବର୍ତ୍ତମାନ ଆମେ କଣ କରିବା? ଆଜି ଗ ବିଭାଗ ସାରିବା, ଅନୁଶୀଳନୀ 4A। ଆଉ ଯିଏ ରେଗୁଲାର ଭିଡ଼ିଓ ଦେଖୁଛି ସେ ଜାଣିପାରୁଥିବ ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର ଯୋଉ କରେ ଏକ୍ସରସାଇଜ ପୂର୍ବରୁ ଷ୍ଟାର୍ଟ କରେ। ଲାଷ୍ଟ କ୍ୱେଶ୍ଚିନ୍ ଯିବା ଆମେ, ଲାଷ୍ଟ ଟୁ ଫାଷ୍ଟ କୁ ଯିବା। ଏ ମୋର ଇଏ ହଉଛି ରୁଲ ହଉଛି ଲାଷ୍ଟ ଟୁ ଫାଷ୍ଟ କୁ ଯିବା। ତ ଆଜି ଆମେ ଗ ବିଭାଗ ସାରିବା। ଓକେ, ଗ ବିଭାଗ ଆମର ଅଛି 17 ନମ୍ବର ଯାଏଁ। ଓକେ, 17 ନମ୍ବର, 9 ନମ୍ବର 17 ନମ୍ବର ଯାଏଁ, ତ 9ରୁ 17 ଆମେ ସାରିବା। ତ 17ରୁ ଆମେ ଷ୍ଟାର୍ଟ କରିବା। ଓକେ, ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏକ୍ସରସାଇଜ ସବୁ ପୁରା ଭଲସେ ବୁଝିବା, ହେଲା, କେମିତି କଣ ହଉଛି ସବୁ। ତ କରିବା ପୂର୍ବରୁ, ଏକ୍ସରସାଇଜ କରିବା ପୂର୍ବରୁ ଲେଖିଦିଅ ଏମ୍। ତମର ଏମ୍ ହଉଛି କଣ? ଏମ୍ 100ରୁ 100 ଇନ୍ ମ୍ୟାଥ୍ସ। ଓକେ, ବୁଝିପାରିଲ? ତ ଦେଖ, ଆମର ଦେଇଛି କେତେ ନମ୍ବର? 17 ନମ୍ବର କଣ ଦେଇଛି? 17 ନମ୍ବର ଦେଖ, 17 ନମ୍ବର LHS ଦେଖ, RHS କଣ ଦେଇଛି? RHS ଦେଇଛି 55/6 ପ୍ରମାଣ କର। ଆମେ LHS ଦେଖିବା। 5 sin square, ଏଇଟା ଏଇଠି ନେଇ ଆସିବା। 5 sin square, 5 sin square 150 degree plus cos square 45 degree plus 4 tan square, plus 4 tan square 120 degree by 2 sin 30, 2 sin 30 into cos 60 minus tan 135. Okay, equal ପ୍ରମାଣ କରିବା 55 by 7। ବୁଝିଲା? ବୁଝିଲା? କ୍ଲିୟର ତ କ୍ୱେଶ୍ଚିନ୍? ତ ଦେଖ, ଏଟା ଲିଭେଇ ଦିଅ। ଆମେ ଖାଲି ଭ୍ୟାଲୁ ପୁଟ୍ କରିବା, କଣ ଅଛି ଏଟା ଖାଲି ଭ୍ୟାଲୁ ପୁଟ୍ କରିବା। 5 ରହିଲା ତାର ଇନଟୁ sin 150 କେତେ କୁହ? କହିଥିଲି କାଲି ଭିଡ଼ିଓରେ କେମିତି କରିବା sin 150। Sin 150 କେତେ ମିଶିଲେ sin 180? Sin 30 ମିଶିଲେ, 30 ମିଶିଲେ। ତ sin 30 କେତେ? ହାଫ, ହାଫ ର ସ୍କୋୟାର କରିଦିଅ। ବୁଝିଲା? ସ୍କୋୟାର ଅଛି, ପ୍ଲସ୍ cos 45, cos square 45 ଅଛି, cos 45 କେତେ? 1 by root 2। ତ 1 by root 2 ର square plus 4 into tan 120 ଅଛି, ତାହେଲେ tan କେତେ କେତେ ମିଶିଲେ 180? Tan 180 କେତେ କେତେ ମିଶିଲେ 180? ଆଉ ଏମିତି କହିବିନି ଯେ କେତେ ମିଶିଲେ 180, ଡାଇରେକ୍ଟ ମୁଁ ଲେଖିବି, ହେଲା। ତ ପୂର୍ବ ଭିଡ଼ିଓ ଦେଖିଦିଅ ମୁଁ କେମିତି କଣ କରିଛି, ହେଲା। Tan 120 କେତେ କୁହ? ମାଇନସ୍ ରୁଟ୍ 3, ମାଇନସ୍ ରୁଟ୍, କାରଣ tan 60 ହଉଛି ରୁଟ୍ 3, ତ ଇଏ ମାଇନସ୍ ରୁଟ୍ 3 ହେଲା। ଓକେ, ବୁଝିପାରିଲ? ତାହେଲେ by 2 into sin 30 1 by 2 into cos 60 କେତେ? Cos 60 କେତେ କୁହ? ହାଫ ମାଇନସ୍ tan 105 କେତେ? ମାଇନସ୍ 1। ବୁଝିଲା? ତ ଇଏ 5 into 1 by 4 plus 1 by 2 plus ଇଏ କେତେ ହେଲା? 3 ଗଲା, 4 3 12। ବୁଝିଲା? ବାଇ ଇଏ ହେଇଗଲା 2, ଇଏ 2 ହେଇଗଲା। ତ ଦେଖ, ଇଏ 2 ହେଇଗଲା, ଇଏ 1 ବାଇ 2 ହେଇଗଲା। ବୁଝିଲା? କାରଣ ଦେଖ, 2 2 କଟିଗଲା, ଇଏ 1 into 1 by 2, 1 by 2 ହେଇଗଲା, ପ୍ଲସ୍ 1। ବୁଝିଲା ତ? ତ ଦେଖ, ତାପରେ ଇଏ କେତେ ହେଲା? 5 by 4, 5 by 4 plus 1 by 2 plus 12 by 1 by 2 plus 1। ଏତିକି ବୁଝିପାରିଲ? ତାପରେ ଦେଖ, ଏଇଠି ଏଇଟା ଲସାଗୁ କେତେ? 4 ଗଲା, 4 ଲସାଗୁ ଗଲେ 5 ପ୍ଲସ୍ ଇଏ କେତେ ହେଲା? 2 2 2 3 4, ତ 2 ହେଲା ପ୍ଲସ୍, ବୁଝିପାରୁଛ ନା ନାଇଁ? 4 ଲସାଗୁ ଗଲା। ତାପରେ 12 12 48, 40, 48, 51, 52, 53, 54, 55, 55 ହେଇଗଲା, ଠିକ ହେଲା। ତାପରେ 2 LCM ଗଲା ଏଇଠି 1 ପ୍ଲସ୍ 2, ବୁଝିଲା? ତ ଇଏ କେତେ ହେଲା? 55 by 4 by 3 by 2, ଇଏ 55 by 4 into 2 by 3, 2 ଦୁଣେ 4, ତ 55 by 3 into 2 6। RHS proved. ବୁଝିପାରିଲ? ପୁରା କ୍ଲିୟର ହେଲା ତ? ମାନେ କେବଳ କିଛି ନାହିଁ ଏଥିରେ, ଏଇ ଦିଟା 17 ଯୋଉ 16 ନମ୍ବର ଅଛି, ଏଇଗୁଡ଼ା କ୍ୱେଶ୍ଚନ ପକେଇଦବ। କାହିଁ କହିଲ? ଏଇଟା ମ୍ୟାକ୍ସିମମ୍ ପିଲାଙ୍କ ବହୁତ ବଡ଼ ହୁଏ, ଟିକେ କଣ ଭୁଲ ସାଇନ୍ ହେଇଯିବ ମାନେ ଖତମ, ସଇଲା। ତ ଏଇଗୁଡ଼ା ଅଛି ଟିକେ ମାନେ ଲେନ୍ଦି ଟିକେ, ମାନେ ବଡ ପୁରା ଦେଖି ଚାହିଁ କରିବାକୁ ପଡିବ। ଆଉ ଅଭ୍ୟାସ ନା ମୁଁ ଏଇଠି କରିଦେବି, ପରୀକ୍ଷାରେ ତମେ ହାତ ଧରିବ, ଏଇ ଦେଖି ଦେଖି କରିବାକୁ ପଡିବ, ଟିକେ କର ମାନେ ସଇଲା, ଆଉ ପେଜ ନାହିଁ, ଖତମ। ତ ଦେଖି ଚାହିଁ ପୁରା ସିନସିୟରଲି କରିବ। ଗୋଟେ ଗୋଟେ ଷ୍ଟେପ୍ କରୁଛ ମାନେ ତାକୁ ସହିତ ଦେଖିବ, ଗୋଟେ ଷ୍ଟେପ୍ କଷ୍ଟ ପରେ ଧୀରେ ଧୀରେ ଦେଖିବ, ଓକେ। ତ ଦେଖ, ଏଇଟା ବୁଝିଗଲା ତ? ତାପରେ ଦେଖ, 16 ନମ୍ବରଟା ଦେଖ। 16 ନମ୍ବର, 16 ନମ୍ବର ଲିଭେଇ ଦଉଛି ମୁଁ, ରହିଥାଅ। 16 ନମ୍ବର ଦେଖ, ଇଆଡ଼େ ଚାହନି। ଦେଖ, 16 ନମ୍ବର କଣ ଦେଇଛି। 16 ନମ୍ବର ଦେଇଛି, ସିଏ ବି ସେଇ ପ୍ରମାଣ କରି ଦେଇଛି ନା, ସିଏ ବି ସେଇ ସେମ୍ ଦେଇଛି। LHS ଲେଖିଦିଅ ଆମର, LHS ହେଲା କି ଅଛି 5 ବାଇ 18 ତାକୁ ବର୍ଣ୍ଣନା କରିବା, 5 ବାଇ 18, ଓକେ। ତ ଦେଖ, LHS ଟା ଲେଖିଦେବା ଆଗ। Sin square 135, sin square 135 degree plus cos square 120 minus sin square 150 plus tan square 150 degree, ବୁଝିଲା? By sin square 120, sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree, ବୁଝିଲା? ଏଇ ଦେଇଛି 5 ବାଇ 18 କଣ କରିବା, ହେଲା। ତ ଦେଖ, 1 ବାଇ ରୁଟ୍ 2 ଏଇଟା ପକେଇ ଚାଲ, ପୁଟ୍ କରି ଚାଲ। Cos 60 କେତେ? ହାଫ, ମାଇନସ୍ ହାଫ ର square minus sin 30 1 by 2, 1 by 2 ର square plus tan 30 1 by root 3 minus 1 by root 3 ର ସ୍କୋୟାର, ବୁଝିପାରିଲା? ବୁଝିପାରିଲେ ତ? ତ sin 60 କେତେ? ରୁଟ୍ 3 ବାଇ 2 ର ସ୍କୋୟାର ମାଇନସ୍ cos 30 କେତେ? କୁହ, cos 30 କେତେ? Root 3 by 2 minus root 3 by 2 ର ସ୍କୋୟାର, 150 ଅଛି, ପ୍ଲସ୍ tan 60 କେତେ? ମାଇନସ୍ ରୁଟ୍ 3 ର square plus tan 135 minus 1 square plus cos 180 101, ଏଟା କିନ୍ତୁ ମାଇନସ୍ 1 ହବ, ବୁଝିଲା? ତ ଇଏ ଦେଖ, 1 by 2 plus 1 by 4 minus 1 by 4, ବୁଝିପାରୁଛ ତ? ଏଇଟା 1 ବାଇ 4 ହେଇଗଲା, ଇଏ ମାଇନସ୍ ଇଏ 1 ବାଇ 4, ତାପରେ ପ୍ଲସ୍ ପ୍ଲସ୍ 1 ବାଇ 3, ବୁଝିହେଲା? ବାଇ ଇଏ 3 by 4 minus 3 by 4, 3 by 4 ନା, ତାପରେ ଇଏ ପ୍ଲସ୍ 3 ପ୍ଲସ୍ 3 ଟା, ତାପରେ ଏଇଟା କ'ଣ? ଠିକ ଅଛି, 3 ଏଇଟା ହେଲା, ତାପରେ ଇଏ 1 ପ୍ଲସ୍ 1 ପ୍ଲସ୍ 1, ଇଏ ମାଇନସ୍ 1, ବୁଝିହେଲା? ତ ଇଏ 1 ବାଇ 4 1 କଟିଗଲା, 1 by 2 1 by 3, 1 by 2 plus 1 by 3 by ଦେଖ କ'ଣ ଅଛି ଏଇଠି, 3 by 4 minus 3 by 4, ଇଏ ତ କଟିଗଲା, ଇଏ ବି କଟିଗଲା, 3 by 4 minus 3 by 4, okay. ତ 3 ମାଇନସ୍ 1 ପ୍ଲସ୍ 1 କଟିଗଲା, ଇଏ 3। ତ ଦେଖ, ଇଏ 6 ଗଲା, 2 3 6, 3 3 ପ୍ଲସ୍ 3 2 2 ବାଇ 3, ବୁଝିହେଲା? ତ 3 4 5, 5 ବାଇ 6 ବାଇ 3, ତ 5 ବାଇ 6 ବାଇ 3 ବାଇ 1, 5 ବାଇ 6 ଇଣ୍ଟୁ 1 ବାଇ 3, 5 ବାଇ 18। ଏଇଠି ଦେଇଥିଲା ନା, ପ୍ରୁଭ୍ ହେଇଗଲା 5 ବାଇ 18, ବୁଝିହେଲା ନା କେମିତି ହେଲା? ଏଇଠି ଦେଖ, କାଲକୁଲେସନ ହେଲା, ବୁଝିହେଲା? 5 ବାଇ 18 ପ୍ରୁଭ୍। କୋଉଠି ବୁଝିଲାନି? ଏଠି କେବଳ ଏମିତିଆ କ୍ୱେଶ୍ଚନ ନା କନସେନ୍ଟ୍ରେଟ୍ ଦରକାର, କନସେନ୍ଟ୍ରେଟ୍ ଦରକାର, କନସେନ୍ଟ୍ରେଟ୍, ଆଉ କିଛି ଦରକାର ନାହିଁ। ପୁରା ପୁରା ଧୀର ସୁସ୍ଥ କରିବ, ପୁରା ମାଇଣ୍ଡ ଯେମିତି ପୁରା 100% ଏଇଠି ଥିବ। 99% ରହିଲେ ବି ଅସୁବିଧା ହେଇଯିବ, ବୁଝିହେଲା? ତ ଦେଖ, ଆମେ ଯିବା ଏବେ କେତେ 15 ନମ୍ବରକୁ ଯିବା, ଓକେ। 15 ନମ୍ବର ଦେଖ, 15 ନମ୍ବର ଦେଖ। ଲିଭେଇ ଦେବାକୁ ମୁଁ ଲିଭେଇଲା ଭିତରେ ତମେ କ୍ୱେଶ୍ଚିନ୍ ସାରିକି ମାନେ LHS ସବୁ ଲେଖି ଯାଇଥିବ ଏବଂ ଯାହାକୁ ବି ଆସୁଛି ସିଏ ବି ସବୁ କରିସାରିଥିବ ଯେମିତି, ଆଉ ବସିଲେ କିଛି ଲାଭ ନାହିଁ। ଆଉ ଯୋଉଠି ମାନେ କାହାର ଟିକେ ଟିକେ କଣ ଡାଉଟ୍ ଥିବ, ଏଇଠୁ ମୁଁ କ୍ଲିୟର ହେଇଯିବ। ମୁଁ ସବୁ ଡାଉଟ୍ ପୁରା କ୍ଲିୟର କରିଦେବି, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି, ସବୁ ଡାଉଟ୍ କ୍ଲିୟର କରିଦେବି ପୁରା। ମୁଁ ଦେଖି ଚାହିଁ କହୁଛି, ଆପଣ ଜମା ଟେନସନ ନିଅନି, ଓକେ। ଦେଖ, 15 ନମ୍ବର ଦେଖ। 15 ନମ୍ବର କଣ ଦେଇଛି ଦେଖ। ଏବିସିଡି ବୃତ୍ତାକାର ଚତୁର୍ଭୁଜରେ tan A plus tan C ର ମାନ କେତେ? ଏବିସିଡି ବୃତ୍ତାକାର ଚତୁର୍ଭୁଜ ମୁଁ ରାଇଡର୍ସରେ ପଢେଇଛି। ଥିଓରମ ଦେଖି ଯାଉଛ, ଏଠି ଥିଓରମ ସାରି ଦେଇଛି ନା, ବୃତ୍ତ ବୃତ୍ତ ସ୍ପର୍ଶକର। ତ ଦେଖ, ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ABCD, ମୁଁ ତମକୁ କହିଥିଲି A plus C ମିଶି କେତେ ହବ? କୋଣ 180 ଡିଗ୍ରୀ। ତାପରେ B plus D ମିଶି କେତେ ହବ? 180 ଡିଗ୍ରୀ। ଏଇଟା ଆମେ ପ୍ରମାଣ କରିଥିଲେ, ବୁଝିହେଲା? ଥିଓରମ ଏଇଟା ଅଛି, ଥିଓରମ 11 ବୋଧେ। ଓକେ, ତ ଏଇ ପ୍ରୋସେସ ନେଇ ଆମେ କରିବା। ସିଏ କଣ ମାଗିଛି ଆମକୁ? AC। ତ ଆମେ AC ନେବା। ଆମେ ଜାଣିଛୁ ବୃତ୍ତାନ୍ତ ଚତୁର୍ଭୁଜର, ଦେଖିବ ଯେ ଆମେ ଜାଣୁ ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର, ଏଠି ଦେଇଛି ନା ଦେଇଛି, ଆମେ ଜାଣୁ ଦତ୍ତ, ଏଠି ଦତ୍ତ ଲେଖିଦବା, ହେଲା। ତ ଚତୁର୍ଭୁଜର A plus C ମିଶି କେତେ? 180 ଡିଗ୍ରୀ, ବୁଝିଲା? A plus C ମିଶି 180 ଡିଗ୍ରୀ। ତ A is equal to 180 degree minus C କରିଦେଲ, ବୁଝିଲା? ତ tan ଗୁଣ ଦିଅ ଉଭୟ ପଟେ, tan is equal to tan 180 minus C, ବୁଝିଲା? ବୁଝିଲା? କ୍ଲିୟର ହେଲା? ତ tan A ପରେ ରହିଲା, tan A ରହିଲା। Tan 180 minus C କେତେ? Tan 180 minus C କେତେ? Minus tan C, minus tan C। ତ tan A ଏପଟେ ନେଇ ଆସ, plus tan C equal to 0 ଗଲା, ହେଲା, ପ୍ରୁଭ ହେଇଗଲା। ଦେଖିପାରୁଛ ନା ନାହିଁ? ଦେଖିପାରୁଛ ନା ନାହିଁ? କନସେନ୍ଟ୍ରେଟ କର ଇଆଡ଼େ। ମାଗିଥିଲା କଣ? Tan A plus tan C ର ମୂଲ୍ୟ କେତେ? ଅତଏବ tan A plus tan C ର ମୂଲ୍ୟ ହଉଛି 0। ଏଡେ ବଡ ଆଳୁ, ବୁଝିଲା? କ୍ଲିୟର ତ? ଆଉ କୁଆଡେ ମନ ଦିଅନି, ଇଆଡେ ମନ ଦିଅ। ଦେଖ, 15 ବୁଝିହେଲା। ଆମେ କଣ କରେ ନା, ଦେଖ, ଜୋମେଟ୍ରିରେ କାମ ଆଇଲେ, କାରଣ ଜୋମେଟ୍ରି ଆମେ ପଢୁଛେ ନା, ଆମେ ଆସିବନି ଟ୍ରିଗୋନୋମେଟ୍ରି ବା ତିନି କୋଣର ମାପ, ସବୁ ବିଷୟରେ ଆମକୁ ଜାଣିବାକୁ ପଡିବ। ସେଇଥିପାଇଁ ତ ସିକ୍ୱେନ୍ସ ଅନୁସାରେ ଦେଇଛି, ବୁଝିଲା? ସିଲାବସ ବି ସେମିତି ଦେଇଥିବ, ଏପଟ ସେପଟ ଦବନି। ଯଦି ଯେମିତି ହେଲେ ତମର ଏଇଟା ଯେମିତି କୋଶ୍ଚିନ୍ ପଡିଛି, ମନେକର I internal 1, internal 1ରେ, ମନେକର ଇଣ୍ଟରନାଲ 2ରେ ହେଲା, ମନେକର ଇଣ୍ଟରନାଲ 2ରେ ଛାଡ଼, ହଁ, ଇଣ୍ଟରନାଲ 2ରେ ଏ କୋଶ୍ଚିନ୍ଟା ପଡିଛି, ତ ଇଣ୍ଟରନାଲ 1ରେ ସରି ଯାଇଥିବ ସେ ବୃତ୍ତ, ସେ ଥିଓରମଟା ସରି ଯାଇଥିବ, ବୁଝିଲା? ସେ ଥିଓରମଟା ତ ଯେତେବେଳେ ପଢା ହବା କଥା, ମୁଁ ସେଇଥିପାଇଁ ଆଗ ପୁରା ଡିଟେଲରେ ପଢେଇ ଦେଇଛି। ଡିଡକ୍ସନ ବୃତ୍ତଟା ଯେମିତି ହେଲେ ଦରକାର ହବ ନା, ବୃତ୍ତଟା ସେମିତି ପଢେଇ ଦେଇଛି। ଓକେ, ତ ବୁଝିପାରିଲ? ତ ସେଠି ଥିଓରମଟା ଜାଣିନଥିଲେ କେମିତି କଥା ଏଇଟା କହିଲ, ବୁଝିଲା? ବହୁତ ଉପାୟରେ କିଛି ହେଇପାରେ, କିନ୍ତୁ ଏଇଟା ଇଜିଏଷ୍ଟ we ନା, my theme is easiest way। ଦେଖିପାରିବ ଡିସ୍କ୍ରିପସନକୁ ଯାଇକି କଣ ଲେଖିଛି, ବୁଝିଲା? ଚାଲ, ଏଇଟା ବୁଝିଲା ତ? ଲିଭେଇଲି। ତାପରେ 14 ନମ୍ବର ଦେଖ କଣ ଦେଇଛି। ଦେଖ ଦେଖ, ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ସାରିବା, ବିଳମ୍ବ କରିବା ନାହିଁ, ସମୟ ନଷ୍ଟ କରିବା ନାହିଁ। 14 ନମ୍ବର, 14 ନମ୍ବର ଦେଖ, 14 ନମ୍ବର ବୁଝିପାରୁଛ ତ? 14 ନମ୍ବର, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin into cos B plus cos into sin ମାନେ। ଦେଖ, ଏ ଓ ବି ପରସ୍ପର ଅନୁପୂରକ ମାନେ ଏ ପ୍ଲସ୍ ମିଶି 90 ଡିଗ୍ରୀ ହବ, ହେଲା? ଏ ବି ପରସ୍ପର ମ୍ୟୁଚୁଆଲି, ବୁଝିଲା? ପରସ୍ପର 90 ଡିଗ୍ରୀ ହେଲା। ତ ଦତ୍ତ ଅଛି, ଗିଭେନ୍ ଲେଖିଦ, given A plus B is equal to 90 degree, ବୁଝିଲା? ତ ଆମର କଣ ଦେଇଛି? ହଁ, ତ A is equal to, ସେ ଛାଡ଼, ସେ ଆମକୁ କଣ ପଚାରିଛି? Sin into cos B plus cos into sin B ମାନେ ପଚାରିଛି ନା? Sin A plus B, ସେଟା sin A plus B ପଚାରିଛି, sin A plus B ନା। ତ sin 90, ତ sin A plus B ପକେଇଦବ ନା, sin A plus B sin 90, sin 90 କେତେ? Sin 91 ନା? ଠିକ ଅଛି, 14 ନମ୍ବର ଆନ୍ସର ଅଛି 4 14 ନମ୍ବର। ଠିକ ଅଛି, ତାହେଲେ sin 91 ତ sin ଆଉ sin into cos B plus cos into sin B ଦେଇଛି ସେଇଟା, ଏଟା sin A plus B ସୂତ୍ର ଦେଇଛି, sin A plus B ସୂତ୍ର। ତ sin A ଏପଟେ A plus B ରହିଲେ, ଏପଟେ ତ ଗୁଣି ଦେଲେ ଦେଖାଯାଉଛି ନା, ଏଠି ଗୁଣି ଦେଲେ ହେଇଯିବ sin 90। ତ sin A plus B equal to sin 90 ହଉଛି 1, ତ ଏ sin A plus B ମୂଲ୍ୟ ହଉଛି 1। ବୁଝିଲା? କ୍ଲିୟର ତ? କ୍ଲିୟର ପୁରା? ଏଠି କେମିତି ଫାଷ୍ଟ ଫାଷ୍ଟ ହଉଛି? ଆରେ କାରଣ ଏତେ କିଛି ବୁଝିବାର ନାହିଁ, ବୁଝିଲା? କିଛି ବୁଝିବାର ନାହିଁ, ତମେ ନିଜ ମନକୁ ବୁଝିବାର ଅଛି କଣ? ଖାଲି ସୂତ୍ର, put the formula, get the answer. This is the formula of trigonometry. Put the formula, get the answer. ବୁଝିଲା? ତ ଦେଖ, 13 ନମ୍ବର, 13 ନମ୍ବର ଦେଇଛି, ଦେଖିବା କଣ ଦେଇଛି। ତ୍ରିଭୁଜ ଏବିସି ରେ ପ୍ରମାଣ କର ଯେ cos A plus B plus sin C sin A plus B minus cos C। ଦେଖ, ତ୍ରିଭୁଜ ଏବିସି ରେ ଆମେ ଜାଣିଛେ, ସେ ଦେଇଛି, ସବୁଆଡେ ଦେଇଛି ଯାହା। ଦେଖ, ତ୍ରିଭୁଜ ଏବିସି ରେ ଆମେ ଜାଣିଛେ A plus B plus C is equal to 180 degree ନା? ବୁଝିପାରୁଛ? ଆମେ ଜାଣିଛେ ତ୍ରିଭୁଜ ଏବିସି ରେ ଦିଟା ତିନି କୋଣ କରୁଛି 180 ଡିଗ୍ରୀ। ତ ଦେଖ, ଆମେ ଦେଖ ଫାଷ୍ଟ କଣ କରିବା, ସେ A plus B ରେ ଗୋଟେ କରିଛି, cos କରିଛି, ତ A plus B ଏପଟେ ରଖିଦବା, A plus B equal to 180 minus C କରିଦେବା। ତ cos ଦେଖାଯାଉଛି ନା, ତ cos A plus B କରିଦେବା। ତାପରେ ଇଏ cos 180 minus C, ଏଇଠି cos ବନାଛି, ମୁଁ ଆଉ ଗୋଟେ ଲେଖୁନି, ହେଲା। Cos 1 minus C କେତେ? Minus cos C। ବୁଝିଲା? କ୍ଲିୟର? କ୍ଲିୟର? ତାପରେ ଦେଖ, ପୁଣି ଆଉ ଗୋଟେ ଦେଇଛି, sin A plus B ଦେଇଛି, ତ sin A plus B ବାହାର କରିଦେବା। A plus B plus C 180 degree, ତ A plus B is equal to 180 degree minus C। ତ sin A plus B କେତେ ହବ? Sin 180 minus କେତେ? Sin minus ଏ ଯୋଉ sin C ଟା ହେଲା। ତାପରେ ଅବିକା ଆସ LHS କୁ। LHS କୁ ଆସନ୍ତୁ। ଆଗ LHS ଦେଲା cos A plus B plus sin C, cos A plus B plus sin C। LHS, cos A plus B ଜାଗାରେ ତମେ କଣ ଲେଖିବ? Minus cos C plus sin C ଜାଗାରେ କଣ ଲେଖିବ? Sin A plus B। ଅତଏବ sin A plus B ଏଟା minus cos C। RHS proved। RHS ତ ଏଇତିକି ମାଗିଥିଲା ନା, RHS proved ହେଇଗଲା। ବୁଝିହେଲା? ପୁରା କ୍ଲିୟର? ଦେଖ, ମୁଁ କଣ କହୁଛି, ଆଉଥରେ ରିପିଟ କରିଦଉଛି। ସିଏ ଦେଲା ତ୍ରିଭୁଜ ABC, ସେ ଆଗ ଦେଇଛି। ତମେ ମାନେ ଦେଖ, ମାନେ କେତେ ତମ ମୂର୍ଖ ହବ। ତ୍ରିଭୁଜ ABC ତମେ ଦଉଛି, ତମେ କରିପାରିବନି ନା କଣ? जवान बेटे हो हमारे, कर लोगे। देखो, उसने दिया था कि आप प्रूव करो cos a plus b plus sin c is equal to sin a plus c minus cos C, cos C। Okay, तो मुझे गिवन है एक ट्रायंगल का सम ऑफ एंगल कितना होता है? 180 डिग्री। तो यहाँ पे a plus b angle मुझे दिख रहा है थीटा, ये थीटा मानोगे, इसको थीटा मानोगे ना जब cos multiply करोगे, तो a plus b यहाँ पे दिख रहा है, a plus b, cos a plus b, cos a plus b ये कर दिया, put the formula, get the answer. So LHS this, RHS this, proved. Understand? ବୁଝିଲା? କ୍ଲିୟର ହେଲା ତ? ଏବେ 12 ନମ୍ବର ଦେଖ, 12 ନମ୍ବର ଦେଖ କଣ ଦେଇଛି। ଦେଖ, 12 ନମ୍ବର କଣ ଦେଇଛି ଦେଖ। 12 ନମ୍ବର ଦେଇଛି ତ୍ରିଭୁଜ ABC ରେ B 90 degree. Direct କରିଦଉଛି। ହଁ, ଦେଖ, ତ୍ରିଭୁଜ ABC ରେ B 90 degree. ତ୍ରିଭୁଜ ABC, ତ୍ରିଭୁଜ ABC ମାନେ କଣ? A plus B plus C is equal to 180 degree। ସେ କହିଛି B ତ 90 ଡିଗ୍ରୀ ନା, ତ A plus C କେତେ? 90 ଡିଗ୍ରୀ ହେଇଯିବ। କେମିତି ଜାଣିପାରିଲ? B 90 degree ଦେଇଛି, ତ B ଯେ 90 ପକେଇଦେଲି, A plus C ଏପଟେ ରହିଲା, 180 ମାଇନସ୍ 90 ସେପଟୁ ପଳେଇଲା, ମାଇନସ୍ 90, ତ 100 90 ଗଲା 90, A plus C 90। ସେଇତିକି ଲେଖିଛି, ଆଉ କିଛି ଲେଖିନି। ବୁଝିଲା ତ? A plus C 90 ଦେଇଛି, ତ କଣ କରିବ ତମେ? ସେ କଣ ପଚାରିଛି? Sin square plus sin square 1 ପ୍ରମାଣ କର। ତ ଆମେ କିଛି କରିବା ନାହିଁ, a is equal to 90 minus c କରିଦିଅ, ହେଲା। ତ sin square ଗୁଣ ଦିଅ ଉଭୟ ପଟେ, sin square 90 degree minus c। ତ ଇଏ କେତେ ହେଲା? ଇଏ sin square a ହେଇଗଲା, sin 90 minus theta cos theta, ଇଏ cos square a, cos square c ହେଇଗଲା। ତ sin square a ହେଇଗଲା, cos square theta ହଉଛି 1 minus sin square theta। ବୁଝିହେଲା? ତ sin square a plus sin square c ଏଟା ଏପଟକୁ ପଳେଇଲା, is equal to 1। Proved, proved. Understand? ଦେଖ, ସେୟା ଦେଇଛି। ଆମେ କଣ କଲେ? ସେ କହିଲା ଗୋଟେ ତ୍ରିଭୁଜ ABC ରେ B 90 degree, ତା ମାନେ A plus C is equal to 90 degree automatically this way. So A is equal to 90 degree minus C, sin square ଉଭୟ ପଟେ ଆମେ ମଲ୍ଟିପ୍ଲାଏ କରିଦେଲେ, sin square ହେଇଗଲା sin square 90 minus C। So sin 90 minus theta cos C, cos theta, cos square C। ତ cos square ହେଉଛି 1 minus sin square C formula। ତ sin square 1 minus cos square C, ଏଟା ପୁଣି ଆସ ପ୍ରୁଭଡ। ବୁଝିହେଲା? କ୍ଲିୟର? ଦେଖ, ତାପରେ 11 number double I, 11 number double I, 11 number double I ଦେଖ କଣ ଦେଇଛି। 11 I ନା ଡବଲ I କରିବା ନା, ଆମେ ସବୁ ଲାଷ୍ଟ ଗୋଟେ ଆମ ରୁଲ ଭାଙ୍ଗିବନି। Cos 90 minus a into sec 180 minus a, LHS cos 90 minus a into sec 180 minus a, 90 minus a sin 180 minus a, sin 180 minus a by ବୁଝିଲା? ମାର୍କର ସରିଗଲା କିରେ? By sin 90 plus a, sin 90 plus a, sin 90 plus a, tan 90 plus a, tan 90 plus a, cosec 90 plus a, Cosec 90 plus A। ବୁଝିଲା? ଆଉ କିଛି ନାହିଁ। ପ୍ରମାଣ କରାଯାଇଛି। ଏଠି କଣ 3 ଯୋଉ ଓ ଇଏ ସରଳ କରିଦେଇଛି ନା, ସରଳ କରିଦେଇଛି, ଟେନସନ ନାହିଁ। ଦେଖ, put the formula, get the answer. Cos 90 minus a, sin a into sec 180 minus a, sec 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 cosec। ଏଟା sec ଦେଇଛି, ହଁ, sec ତ sec, ହଁ, ଇଏ sec ରହିବ ବା। Sec 1 minus a minus sec a minus sec a into sin 1 minus କେତେ? Sin a। Put the formula, get the answer. Sin 90 plus a, cos a into tan 90 plus a minus cot a into cosec 90 plus a, sec a, sec a। ବୁଝିଲା ତ? ଦେଖ, sec sec a କଟିଗଲା, ଇଏ ରହିଲା ମାଇନସ sin square a ଉପରେ ରହିଗଲା। ତ sin a into minus sin a, sin square a by cos a। ଦେଖ, cos a ଦେଖ into minus cot a ହେଲା। ତ ମାଇନସ ମାଇନସ କାଟି ଦିଅ, ତ sin square a ଉପରେ ରହିଲା ବାଇ cos a, ଇଏ ତ cos a ରହିଗଲା, ଇନଟୁ cot ହେଉଛି cos a by sin a, cos a by sin a। ବୁଝିଗଲା ତ? ବୁଝିପାରୁଛ ନା ନାହିଁ? ତ sin square ଉପରେ ରହିଲା ବାଇ cos a into cos ହେଉଛି cos square a, cos square a by ଇଏ sin a ରହିଲା। ଓକେ, ତ ଦେଖ, ହେଇଗଲା sin cube a by cos square a। ବୁଝିଲା? ପ୍ରୁଫ ମାନେ ପ୍ରୁଫ ନ ତ ଏଇଟା ଦେଇଛି, ଏଇଟା ଆନ୍ସର ଦେଇଛି, ଦେଖିଦବ। ଓକେ, ଆରେ ଦେଖ, ଏତିକି ବାଇ ଏତିକି ଅଛି ନା, ଏଇଟା ଉପରକୁ ପଳେଇଲା, sin a by cos square a। ତ sin square into sin a, sin cube a by cos square, ତ cos square ହେଲା। ବୁଝିଲା? କ୍ଲିୟର ତ? ତ ଦେଖ, ଆଇଟା ଦେଖ, ବୁଝିଲା ପୁରା କ୍ଲିୟରଲି ହେଲା? ଆଇ ଜଲ୍ଦି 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 ଜଲ୍ଦି, ସତରେ ମୁଁ ଜଲ୍ଦି ଜଲ୍ଦି କହୁଛି ନା, ଜଲ୍ଦି ଜଲ୍ଦି କରୁନି। ଆଉ ଖାଲି put the formula, get the answer ଖାଲି କରିବା କଥା। ମେନ୍ ବୁଝିବା ଟାଇମ୍ ତ ମୁଁ ବୁଝିବି ନା ଆଉ। ବୁଝିଲା? ଯେମିତି ରାଇଡର୍ସ ବୋଲି ତମେ କୋଉଭଳିଆ ବୁଝେଇଛି କହିଲେ, ତମେ ଯେତେବେଳେ ବୃତ୍ତ ତମେ ଦେଖିଦିଅ ସାରି, ଚାରିଟା ପାର୍ଟ ସାରିଛି ମୁଁ, ଚାରିଟା ପାର୍ଟ ସାରିଛି, 2A କି 2B, 2B ସାରିଛି ଚାରିଟା ପାର୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଉଟା ପଢିଛି, ଏମିତି ପଢିଛି ଯେ କେହି ପଢିପାରିବେନି, ଏମିତି ଏମିତି ବୁଝେଇଛି ପୁରା ଗୋଟେ, ସବୁ ବୁଝିପାରିବ ତମେ, ପୁରା କ୍ଲିୟର କରିଦିଅ ସେଟା, କ୍ଲିୟର କରିଦିଅ ରେ, ସେଟା କ୍ଲିୟର କରିଦିଅ। 2Bଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ତା ଭିତରେ ବହୁତ ବଡ଼ ଡିଡକ୍ସନ ବହୁତ ବଡ଼, ତା ଭିତରେ ଯେମିତି ପଢିବ ଗ୍ୟାରେଣ୍ଟେଡ ହେଲା ନା, ଖାଲି ଦେଖିଦେବ ଯାଇକି, ବଢିଆ ସେ କରୁଛି ହେଲା। ଦେଖ, ତାପରେ ଆଇଟା, ଆଇଓଟା ନାଇଁ, 11 ନମ୍ବର I, 11 number I ଦେଇଛି sin 180 minus theta। LHS ଦେଖ, LHS ତ ନୁହଁ। ଆରେ ହେ, ସେ ପୂର୍ବ ଇଏରେ LHS ଲେଖି ଦେଇଛି, ଭୁଲ ଭୁଲ, LHS ଲେଖି ଦେଇଛି ବୋଧେ। ଏଟା ତ ସରଳ କରିଦେଇଛି। LHS କଣ ଏଟା ବୋଲେ କାଟିଦବ ହେଲା। ତ ଦେଖ, sin 180 minus theta, sin 180 minus theta, sin 180 minus theta into cos 90 plus theta, cos 90 plus theta plus sin 90 plus theta, sin 90 plus theta, sin 90 plus theta, sin 90 plus theta into cos 180 minus theta। ବୁଝିଲା? ଆରେ ଏ ମାର୍କର ସାଙ୍ଗେ ତମ ମୁଁ ଏମିତି କାହିଁ କଲି କହିଲ? ତମେ ଦେଖାଉଛି ନା ନାହିଁ? ତମେ ଦେଖିଦିଅ, ମୁଁ ମାନେ ଧୀରେ ଧୀରେ କରୁଛି ହେଲା, ଦେଖିଦିଅ ତମେ। Sin 180 minus theta କେତେ? ଆଉ ମୂଲ୍ୟ ପଚାରିଛି। Sin 180 minus theta କେତେ? Sin theta into cos 90 plus theta କେତେ? Minus sin theta, okay, plus sin 90 plus theta କେତେ? Cos theta into cos 180 minus କେତେ? Minus cos theta। ତ ଏ କେତେ ହେଲା? Minus sin square theta minus cos square theta। ତ ମାଇନସ୍ କମନ ଆସିଲେ sin square theta plus cos square theta। ବୁଝିଲା? ତ ମାଇନସ୍ ଇନଟୁ ଇଏ କା ଆର ମୂଲ୍ୟ କେତେ? 1, ତ ମାଇନସ୍ 1 ଆନ୍ସର। ବୁଝିଲା ପୁରା କ୍ଲିୟରଲି କଣ କଲି ମୁଁ? ଦେଖ, ଖାଲି put the formula, get the answer, put the formula, get the answer, put the formula, get the answer and put the formula, get the answer। ଚାଲିଲା ଚାଲିଲା, ଗାଡ଼ି ତ ଚାଲିଲା ତାର। Sin square minus sin minus କରିଦେଲେ ଏଠି ଦେଖାଯାଉଛି ଆମେ କମନ ହେଇଗଲା sin square plus square, 1 ପକେଇଦବା, ବୁସ୍କିନା 1 ପକେଇଦେବି, ବୁସ୍କିନା ବାଡ଼େଇ ଦେଲେ ଧରିଲା, ଧରା ପଡ଼ିଗଲା, ମାଇନସ୍ 1 ଧରା ପଡ଼ିଗଲା। ଓକେ, ତ ଦେଖ, 11 ନମ୍ବର I double ସରିଗଲା। ତାପରେ 10 ନମ୍ବର I double double, 10 number ଆଇଟା ଟିକେ ଠିକ ଅଛି ନା? 10 ନମ୍ବର ଆଇଟା ତମେ ଦେଖିତେ ଯେତେବେଳେ କରିବ କଣ ଏଇ ଭାଇ ଭାଇ କଣ ରୁଟ୍ ଟୁ ଗଲା, ରୁଟ୍ ଟୁ ରୁଟ୍ ଟୁ ତମକୁ ବୁଝିବେ ହେଲା। ଦେଖ, 10 ନମ୍ବର ତ୍ରିପଳ I ଦେଖ, 10 ନମ୍ବର ତ୍ରିପଳ I. ହଁ, ଏଟା ସରିଗଲା, ବୁଝିପାରିଲା ତ? 10 ନମ୍ବର ତ୍ରିପଳ I ଦେଖ, 10 number triple I. Okay, 10 number triple I କହିଲା ପ୍ରମାଣ କର sin 120 plus tan 150, sin 120 plus tan 150, sin 120 plus tan 150 into cos 135 into cos 135 is equal to root 3 plus root 2 by 2 root 3। ତ ଦେଖ, ଟେନସନ ନେବାର ନାହିଁ। Sin 60 କେତେ? Root 3 by 2, root 3 by 2 plus tan 30 କେତେ? Minus 1 by root 3, understand? Into cos 130, cos 30 by 40 by କେତେ? Minus 1 by root 2। ବୁଝିଲା? ଦେଖ, root 3 by 2, ତାପରେ plus 1 by 2 root 3। ତ LCM କେତେ ଗଲା? ନା, 2 root 3 ନୁହଁ, ଇଏ root 6 ହେଇଗଲା। ତ LCM କେତେ ଯିବ? LCM ଯିବ 2 root 3। ବୁଝିଲା? ତ ଇଏ root 3 root 3 ଗଲା, ପ୍ଲସ୍ ତାପରେ ଆକୁ ଆଗ ହେଲେ କେତେ? ଆରେ ଦେଖ, ଇଏ 2 root 3 LCM କେମିତି ଗଲା ଜାଣିପାରୁଛ? ଏଇଠି ମେନ୍ ପଏଣ୍ଟ ଦେଖ, 3 ପ୍ଲସ୍ ଏଇଟା ତ root 2 ହବ। ଆଉ କେମିତି ହବ ମୁଁ ଏଇଟା ତମକୁ କହୁଛି, ତମକୁ ଛାଡ଼ିବେନି। ବହୁତ ଲୋକ ଛାଡ଼ି ଦିଅନ୍ତି। ଏଇଟା ଯୋଉ ଗୋଟେ ବୁଝିପାରିବେ, ଏଇଟା ଗୁଣ root 2 ହେଲା। ତ ଏଇଟା ବି କେହି ଜାଣିପାରିବେନି ଏଇଟା 2 root 3 କେମିତି ହେଲା। ଆଉ LCM ଟା ମୁଁ ତମକୁ କହିଦଉଛି ଯେ ପ୍ରାୟ ଜାଣିପାରିବେ, ପ୍ରପର ପିଲା ତ ଜାଣିଦେବେ, କିନ୍ତୁ ଆଭରେଜ ପିଲା ଜାଣିପାରନ୍ତି। ଦେଖ, 2 root 6 ର ଲସାଗୁ। ଦେଖ କେମିତି 2 root 3 ହେଲା। ଦେଖ, ମୁଁ କହୁଛି, 2, ଦେଖ, ତମେ ଆଗ ଦେଖ, ଆକୁ ଲେଖିପାରିବ। ଦେଖ, root 3 ଏଇଠି ବୁଝି ଦଉଛି, root 3 by 2 plus ଇଏ 1 by root 3 into root 2 ଏମିତି ଅଛି। ତ 2 root 2 root 3 ଜାଗା ରହିବ, ହେଲା। ତମ ପ୍ରମାଣ କରିବାର ଅଛି 2 root 2 ର ଲସାଗୁ ହଉଛି 2। 2 root 2 ର ଲସାଗୁ 2 କେମିତି? ଦେଖ, 2 root 2 ର ଲସାଗୁ ନବା ଆମେ ଫାଷ୍ଟ, 2 କେ 2 ପଳେଇବା। ଅବିକା ବର୍ତ୍ତମାନ ଟେନସନ, 2 କୁ କୋଉଥିରେ ଗଣିଲେ root 2? ନିଜେ କୁହ, 2 କୁ କୋଉଥିରେ ଗଣିଲେ root 2? ମୁଁ ଦେଖୁଛି, ଦେଖ, 2 କୁ ଆମେ 1 to the power half ରେ ଗଣିଲେ root 2। कैसे हुआ, कैसे? देखो, ଦେଖ, ଆରେ 2 କୁ 1 ରେ ଗଣିଲେ କେତେ? ଦେଖ, ଆରେ ଦେଖ, 2 କୁ 1 ରହି 2, ଇଏ 1 by 2 ଅଛି। ତ 1 by 2 କଣ 2 root 2 ନୁହଁ? ଆରେ 1 by 2 ହଉଛି root 2 ବା। 1 by 2 root 2, ଏଇଟା root 2 ମାନେ 1 by 2। ତାପରେ 1 by 3 ଅଛି, ତାପରେ 3 যাব। ଏଇଟା ଜାଣିଛ ନା ନାଇଁ? 9th ପଢିଛ, ହେଲା। ତ ଦେଖ, ଇଏ କଣ? ଏଠି କଣ କରିବା ଆମେ? 1 ପାୱାର 1 by 2 କରିବା, ବୁଝିପାରୁଛ? 2 ଇଣ୍ଟୁ 1 ହାଫ କଲେ ଆମେ root 2 ପାଇବା, ବୁଝିପାରୁଛ? କେମିତି ପାଇଲେ ଜାଣିଲ? 1 by root 2, ଇଏ 2 2 2, 1 by 2, 2 root 2, 2 root 2 ପାଇଲେ ଆମେ। ଦେଖିଲ, 2 କେମିତି ପାଇଲେ? ତ ଦେଖ, ଆର LCM କେତେ? ଦେଖ, LCM 2 into 1 into 1 by 2, ନା, 2 into 1 into 1 power 1 by 2। ତ 2 ହେଇଗଲା। ଆରେ 1 କୁ ଯୋଉଥିରେ ଗଲା ସେ 1 ନା ନାହିଁ? 1। ତ 2 ପାଇଲେ 2, ଏଇଟା 2 root 2, 2 root 2 ଲସାଗୁ 2, ତ root 3 ଦ୍ୱାରା ବଢିଲା 2 root 3। ଏଇଠି ଦେଖ, ତାପରେ 2 ବୁଝିପାରିଲେ ତ କ୍ଲିୟରଲି? ତାପରେ ନେକ୍ସଟ ଆସ, 2 2 କଟିଗଲା, root 2 2 ଗଲା, root 2 3 plus ଇଏ root 2 ହେଇଗଲା। ଆରେ root 2 କେତେ ଜାଣିପାରୁଛ ନା ନାଇଁ? ଏଇଟା ବି ଜାଣିପାରୁନ? ବହୁତ ଇଜି ରେ। ଆରେ ଦେଖ, 2 root 3 into root 2, ନା, root 6 ହେଉଛି root 3 into root 2, okay. ତ ଆମେ 2 root 3 କେମିତି ପାଇବା? ହେଲା, ଆରେ ଏଥିରେ ଆଉ root 2 ଗୁଣିଦେବା, ଏଥିରେ root 2 ଗୁଣିଦେବା ନା। ଆରେ ଏଥିରେ root 2 ଗୁଣିଦେବା ନା, root 2 ହେଲେ 2 root 3, ବୁଝିପାରୁଛ? ତ ଦେଖ, ଏଠି ସେଇଆ ହେଲା। ତ root 2 ଏଠି ଲେଖା ହେଲା, ଆଉ କଣ ଯାହା ଇଏ ହେଲା, ୟାକୁ ଲବରେ ଗୁଣା ହେଲା। ଆଉ ବୁଝିପାରିଲ କ୍ଲିୟରଲି? ତ ଏଇଗୁଡ଼ା ହଉଛି ମେନ୍, ଆଉ କିଛି ନୁହଁ। ତ 10 ନମ୍ବର, 10 ନମ୍ବର ଟ୍ରିପଲ I ମୁଁ କହିକି I କରିସାରିଲିଣି। ତ ତମେ ଦେଖିପାରୁଥିବ ମୋ ମାଇଣ୍ଡଟା ହଉଛି ଏଇଠି ଥିଲା। ପିଲାଙ୍କୁ ମୁଁ ଏଇଟା ଯେମିତି ବୁଝେଇବି, ବୁଝିଲା? କ୍ଲିୟର ତ? ଦେଖ, 10 ନମ୍ବର ତାହେଲେ I ସାରିଦେଲା ଆମେ, ଡବଲ I କୁ ଯିବା। ଆଉ କଣ କରିବା, ସିରିୟସ ତ ଯାଇଛେ ଆଉ। ଡବଲ I, 10 number double I ଦେଖ କଣ ଦେଇଛି। 10 number double I, 10 number double I, double I ଦେଲା sec square 180 degree, sec square 180 degree plus tan 150, plus tan 150 degree by cosec square 90, cosec square 90, cosec square 90 minus cot 120. Put the formula and get the answer. Sec 180 କେତେ କୁହ?
Sec 180 କେତେ କୁହ? Sec 180 is 1 by cos 180। ବର୍ତ୍ତମାନ କୁହ, cos 180 କେତେ? 101, 1 by 0, infinity. What is infinity? Infinity हो गया। कैसे हो गया? क्या हो गया भाई साहब? देखो, 0 1 0 1, ये 1। ଡରାଇବା ପାଇଁ ତମକୁ କହୁଥିଲି, ବୁଝିହେଲା? ଆରେ, 6 କେ 1 by cos square 180 କରିଦିଅ ତ। 1 by cos 180 କେତେ? 101 ନୁହଁ? 1 ସ୍କୋୟାର 1, ତ 1, ଇଏ 1 ହେଇଗଲା। 1 ସ୍କୋୟାର ଲେଖିବ, ଏମିତି 1 ଲେଖିଦେବନି, ନହେଲେ ମାର୍କ କାଟିଦେବ ମାଷ୍ଟର। ପ୍ଲସ୍ tan 50 କେତେ? 30। Tan 30 କେତେ? Tan 150 ଅଛି ନା, 30 ମିଶିଲେ 180 ନା? ତ tan 30 equal to 150। ତ tan 30 କେତେ? 1 by root 3। ତ ଇଏ minus 1 by root 3, understand? By ଦେଖ, cosec square 90 ଅଛି, 1 by sin 90, 1 by sin 90। Sin 90 କେତେ? 1। ତ 1 ସ୍କୋୟାର, 1 by 1 କରାହବ ନା, 1 ସ୍କୋୟାର ହେଇଗଲା। ମାଇନସ୍ cot 120। ଫାର୍ଷ୍ଟ ଜାଣିବ cot 120 1 by tan 120। ତ 1 by tan 120 କେତେ? Tan 60 ସହ ସମାନ। Tan 60 କେତେ? Root 3। ତ ଇଏ ମାଇନସ୍ root 3 ଗଲା। 1 by minus root 3, 1 by minus root 3, 1 by ସେଇ minus 1 by root 3। ଆଉ ତ ଇଏ କେତେ ହେଲା? 1 minus 1 by root 3 by 1 plus 1 by root 3, ବୁଝିଲା? ତ root 3 LCM କଲେ root 3 minus 1 by root 3 plus 1 by root 3, ବୁଝିଲା? ଏଇଟା ବୁଝିଲା? ତ root 3 root 3 cancel ହେଇଗଲା କି root 3 minus 1 by root 3 plus 1। ତ ଏତିକି ତ ଆନ୍ସର ଦେଇନି ନା ଆମର। ତ ଆମେ କରିବା, ଆମର ନବମ ପାଠ କରିବା। Root 3 minus 1, ତାପରେ root 3 minus 1 into root 3 minus 1 by root 3 plus 1 root 3 minus 1। ତ ଇଏ କେତେ ହେଲା? A square, a minus b square। ତ a square କେତେ ହେଲା? ଏ ଇଏ ଦେଖ, root 3 minus 1 whole square ହେଇଗଲା, ହେଲା? ତ a minus b square, a square 3 ହେଇଗଲା, ପ୍ଲସ୍ b square 1 ହେଇଗଲା, ମାଇନସ୍ 2ab 2 root 3 ହେଇଗଲା। ବୁଝିପାରିଲ? ଡାଇରେକ୍ଟ କରିଦେଲି ମୁଁ। ତ a square minus b square 3 minus 2, 3 minus 1, okay. ତ ଇଏ କେତେ ହେଲା? 4 minus 2 root 3 by 2। ତ 2 କମନ କଲେ 2 minus root 3 by 2। ତ 2 2 କଟିଗଲା, 2 minus root 3। ଦେଖ, 2 minus root 3 ଅଛି ନା ନାହିଁ? 2 minus root 3 ଅଛି ନା ନାହିଁ? RHS proof. ବୁଝିଲା? ଏଟା କ୍ଲିୟରଲି ଦେଖିଦିଅ, ଦେଖିଦିଅ, ଲିଭେଇ ଦିଅ। ବୁଝିଲା ତ? ଦେଖ, 10 ନମ୍ବର ଟ୍ରିପଲ I ଦେଖ। ତାପରେ 10 ନମ୍ବର ଟ୍ରିପଲ I କଣ ଦେଇଛି କୁହ। ଦେଖ, ଆଉ ଗୋଟେ କଥା, ମୁଁ ଚାହିଁ ପାରିଥିଲେ, ମାନେ ତମେ ଭାବୁଥିବ ବେଳେ ବେଳେ, ମୁଁ ଏଇଟା ଭାବୁଥିଲି, ତ ମୁଁ ତମ ସହ ଟିଚର ମୁଁ ଦେଖୁଥିଲି ଏବଂ ମୁଁ ତ ଟିଚର ବି ନୁହଁ, ତମ ଭାଇ, ଓକେ, କହିବାକୁ ଗଲେ। ତ ତମେ ଭାବୁଥିବ, ସାର୍, ଭାଇ, ତମେ କାହିଁକି ଏକାଥରେ ସାରି ଦଉନ? ମାନେ ଫୋର୍ ଏକାଥରେ ସାରିଦିଅ, ଘଣ୍ଟେ 2 ଘଣ୍ଟା ପଡ଼ିବ। ସତରେ 2 ଘଣ୍ଟା ପଡ଼ିବ? 2 ଘଣ୍ଟା ବସିବ ତମେ? 2 ଘଣ୍ଟା ବସିବ କ'ଣ ନା? 2 ଘଣ୍ଟା ବସିପାରିବନି ତମେ। ନ ବସିପାର ବି, ହେଲେ ମାନେ ବୁଝିପାରୁନ। ପାର୍ଟ ପାର୍ଟ କଲେ ନୁହଁ, ତମକୁ ବୁଝିବା ସୁବିଧା ହବ, ଜାଣିପାରିଲ? ପାର୍ଟ ପାର୍ଟ କରିଦେଲେ ତମେ ଜାଣିପାରିବ, ଏଇଠି ଏତେ ନମ୍ବର ଏତିକି, ଏଇଠି ଏତେ ନମ୍ବର ଏତିକି। ତାପରେ ତମେ ପୁରା ଘଣ୍ଟେ 2 ଘଣ୍ଟା ହେଇଥିବ, ତାପରେ ଆଗକୁ ସ୍କ୍ରୋଲ କରିବ, କୋଉଠି ମୁଁ ପାଉନି, ଆଗକୁ ଆଗକୁ, ଆହୁରି ଆଗକୁ ଆଗକୁ, ପାଇନି। ବୁଝିପାରୁଛ ନା ନାଇଁ? ଏଗୁଡ଼ା ଯଦି ଜାଣ କିଛି ନାହିଁ, ହେଲା। ତଥାପି ଦେଖୁନ, ସାଥ ଦଉନି କି ବନ୍ଦ ହେଲାଣି, ଧୀରେ ଧୀରେ ସରିଲାଣି। ତ ଦେଖ, ଆଉ ଟ୍ରିପଲ ଆଇଟା କରିଦେଇ, ମୁଁ ଭାବୁଛି ଟ୍ରିପଲ ଆଇଟା କରିଦେଇକି ସାରିଦେବା, ହେଲା। ତାପରେ ଆମେ ତ ଏମିତି ପାର୍ଟ ଗୌ ସାରିବା। ତ ଗୌ ସାରିବନି ମତେ ଲାଗୁଛି, କାରଣ ମାର୍କଟ ସରିନାହିଁ, ହେଲା। ତ ବହୁତ ମିଷ୍ଟେକ୍ ହେଇଗଲା ଭାଇ, ମିଷ୍ଟେକ୍ ହେଇଗଲା, ସରି। ତ ଏଟା ଦେଖିଦେଲେ ଟିକେ ହେଇଥାନ୍ତା। ତ ଆରଥରକ ପୁରା ପ୍ରପରଲି ଆସିବା, ପ୍ରପରଲି କରିବା, ହେଲା। ତ ଟ୍ରିପଲ ଆଇଟା ପାଇଁ ମୁଁ ଖାଲି କରିଦେଉଛି। ତାପରେ 9 ନମ୍ବରରୁ ଆର ପାର୍ଟରେ 9 ନମ୍ବରରୁ ସାରିଦେବା, 9 ନମ୍ବର 6 ନମ୍ବର ସାରିଦେବା ଆଉ, ହେଲା। ପୁରା ମାର୍କେଟ ଫୁଲ କରି ଆଣିବା ଆଉ, ଓକେ। ତ ଦେଖ, ଟ୍ରିପଲ ଆଇଟା କଣ ଦେଇଛି? 10 number triple I, 10 number triple I. Triple I ଥିଲା sec square 180, LHS sec square 180 degree plus tan 1 plus tan 45 by cosec square 90, cosec square 90 minus cot 120। କଣ କରାଯାଇଛି? 2 3 minus root 3। ହଁ, ତ ଦେଖ, ଏପଟେ କରିଦଉଛି।
Sec 180 କେତେ? 1 by cos 180, 1 by cos 180, cos 180 1, ତ 1 by 1 1, ତ 1 ସ୍କୋୟାର ହେଇଗଲା, ପ୍ଲସ୍ tan 45 କେତେ? 1, ବୁଝିଲା? ବାଇ cosec 90 କେତେ? 1 by sin 90, ତ sin 90 କେତେ? 1, ତ 1 1 by 1 by 1 square 1 1 minus cot, ଇଏ ରୁଟ୍ 3 ବୋଲତେ କୋଉଠି ହେଲା? Cot 1 cot 60 କେତେ? Cot ହଉଛି 1 by tan, 1 by tan 60 କରିଦିଅ, 1 by tan 120, ତ tan 60 କେତେ? ରୁଟ୍ 3, ତ ଇଏ minus 1 by minus root 3, ତ ମାଇନସ୍ ରୁଟ୍ 3 ଆଉ ମାଇନସ୍ ରୁଟ୍ 3। ଓକେ, ଏ କେତେ ହବ? ଆଉ 1 by root 3 minus 1 by root 3, minus 1 by 3, minus 1 by root 3। Okay, ଠିକ ଅଛି। ତାହେଲେ ଦେଖ, ଇଏ 2 ହେଇଗଲା by 1 plus 1 by root 3। Okay, ତ ଇଏ root 3, root 3 plus 1, ଉପରେ ତ 2 ଅଛି। ଓକେ, ତ 2 into root 3 by root 3 plus 1, ତ 2 root 3 by root 3 plus 1, ତ into root 3 minus 1 by root 3 minus 1 କରିଦେବା। ତ ଦେଖିଲା, ବୁଝିପାରିଲ? ତ 2 root 3 root 3 ଗଲେ କେତେ? 3 3 3 6 minus 2 root 3 by ଇଏ 3 minus 1, ତ ଏଇଠି କମନ ହେଲା 2, ତ ଏଇଠି 3 minus root 3 ହେଇଗଲା, ତ ଏଇଠି 3 2 2 2 କଟିଗଲା, 3 minus root 3। Okay, ବୁଝିପାରିଲ? ଏ ବୁଝିପାରିଲ କେମିତି ହେଲା? 3 minus root 3 ହେଇଗଲା। ତ ଆଜି ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରୁଛେ, କାରଣ ଏ ଧୋକେବାଜ ଯୋଗୁଁ ଧୋକା ଦେଇଦେଲା ମତେ, ସରିଗଲା ବୁଝିକିନା ପକାଇବାକୁ ପଡ଼ିବ ପୁଣି ଇଙ୍କ ପକେଇ ପୁଣି 9 ନମ୍ବର ଷ୍ଟାର୍ଟ। ଆଜି ଗବେ ସାରି ଦେଇଥାନ୍ତା, ସରି ଯାଇଥାନ୍ତା, ବଢ଼ିଆ ହେଇଥାନ୍ତା। ତ ଆଜି ଷ୍ଟାର୍ଟ କରିବାକୁ ପଡ଼ିବ ପୁଣି, କାଲିଠୁ 9 ନମ୍ବର ଷ୍ଟାର୍ଟ କରିବାକୁ ପଡ଼ିବ। ତ ଛାଡ଼, କିଛି ଅସୁବିଧା ନାହିଁ। ଯେତେବେଳେ ଯାହା ଲକ୍ ଦେଲା, ଲକ୍ ସାଥ ଦେଲା, ନଦେଲା ନଦେଲା, ତ ସେଥିରେ କିଛି ଅସୁବିଧା ନାହିଁ। ତମେ କେବଳ ପରିଶ୍ରମ କରି ଚାଲ, ଆଗକୁ ବଢି ଚାଲ। ଓକେ, ପରିଶ୍ରମ ଏମିତି କର, ଭଗବାନ ଦେଖି ଚଳିବେ କି ଯାହା ହଉ, ଏଡ଼େ ବଡ଼ ମଣିଷକୁ ମୁଁ ଜନ୍ମ ଦେଇଛି, ଯାହାକି ପ୍ରାଉଡ ଫିଲ୍ ମତେ କରୁଛି, ବୁଝିଲା? ପରିଶ୍ରମ କଲେ ଭଗବାନ ଶାନ୍ତି ହୁଅନ୍ତି। ଏମିତି କଲେ ମାନେ ଫିଲ୍ମ ଦେଖିଲେ ଏମିତି ହେଲେ ସେମିତି ଜମା ନୁହଁ। ଓକେ, ତ ଚାଲ ଆଜି ଭିଡ଼ିଓ ଏଣ୍ଡ କରିବା। ପାର୍ଟ 2ରେ ଆମେ ସାରିବା 9 ନମ୍ବର 7 ନମ୍ବର ପର୍ଯ୍ୟନ୍ତ। ଓକେ, ତ ଚାଲ ଆଜି ଭିଡ଼ିଓ ଏଣ୍ଡ କରିବା। ଯାଅ, ବାଏ ବାଏ, ପଢିବ ଯାଅ, ବାଏ।